ବହୁତ ଲୋକଙ୍କ ସାଙ୍ଗରେ ପରାମର୍ଶ କରିଛି, ତିନିଟା ବହି ବି ପଢ଼ିଛି। ସବୁ ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ବିଜେପିରେ ଯୋଗ ଦେଇଛି। ଆଜି ମୁଁ ବହୁତ କୃତଜ୍ଞ ତିନି ଜଣଙ୍କ ପାଖରେ: आदरणीय प्रधानमंत्री श्री नरेंद्र मोदी जी, आदरणीय सभापति भारतीय जनता पार्टी श्री अमित शाह जी, आदरणीय केंद्रीय मंत्री और ଓଡ଼ିଶା ରାଜ୍ୟର ଅଗ୍ରଣୀ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ। ତାଙ୍କ ଯୋଗୁଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ ବିଜେପିର ସାମାନ୍ୟ କର୍ମୀ ହିସାବରେ ବସିଛି। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କୁ, ଯେ ଓଡ଼ିଶା ରାଜ୍ୟର ଭାଜପାର ସଭାପତିତ୍ୱ କରୁଛନ୍ତି। ପ୍ରଥମ କଥା ହେଉଛି ଯେ 11 ବର୍ଷ ଚାକିରି ଛାଡ଼ିକି ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଲି। ଦେଖନ୍ତୁ, ରାଜନୀତି ହେଉଛି ଲୋକସେବାର ଗୋଟେ ବହୁତ ବଡ଼ ମାଧ୍ୟମ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ କାମ କରୁଥିଲି, ବହୁତ ଗୁରୁତ୍ୱ ଦାୟିତ୍ୱ ବି ମୋତେ ଦିଆହେଇଥିଲା। ଓଡ଼ିଶାର ବିଭିନ୍ନ କୋଣରେ ମୁଁ କାମ କରିଛି। ଗୋଟେ ସୀମିତ ବାତାବରଣରେ ଆମେ କାମ କରୁ। ଯେଉଁ ଡିପାର୍ଟମେଣ୍ଟ ଦିଆଯାଏ କିମ୍ବା ଯେଉଁ ଜାଗା ଦିଆଯାଏ, ସେଇ ଜାଗାର ଆଭିମୁଖ୍ୟକୁ ଦେଖିକି କାମ କରାଯାଏ। କିନ୍ତୁ ମୋତେ ଲାଗୁଛି ଯେ ରାଜନୀତି ଗୋଟେ ବହୁତ ବଡ଼ କ୍ୟାନଭାସ୍ ଦିଏ, ବହୁତ ବଡ଼ ପ୍ଲାଟଫର୍ମ ଦିଏ। ସେଥିପାଇଁ ମୁଁ ଭାବିଲି, ଯେତେବେଳେ ମୋର 5 ବର୍ଷ ଏଠି ସରିଲା, ମୁଁ ରାଜନୀତିକୁ ଆସିଲି। ଆଉ ଯେତେବେଳେ ଏଠି 5 ବର୍ଷ ମୁଁ କାମ କରୁଥିଲି, ଆଦରଣୀୟ ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକୁ ବହୁତ ନିକଟରୁ, ବହୁତ ପାଖରୁ ଦେଖିବାର ସୁଯୋଗ ପାଇଲି। ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ, ବିକାଶ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା, କଠିନ ପରିଶ୍ରମ କରିବାର ତାଙ୍କର କ୍ଷମତା, ଦୃଢ଼ ସଂକଳ୍ପ ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ମୋତେ ଗଭୀର ଭାବେ ଅନୁପ୍ରାଣିତ କରିଛି। ପ୍ରଗତି ହୁଏ, ବିକାଶ ହୁଏ, କିନ୍ତୁ ଦେଖିବାର ଅଛି ଯେ ବିକାଶରେ ଗତି ଅଛି କି ନାହିଁ। ଏଇ ଯେ ବିଚାରଧାରା ମୋତେ ଲାଗୁଛି ମୋ ଆଭିମୁଖ୍ୟ ସାଙ୍ଗରେ ମିଶି ଯାଉଥିଲା। ମୁଁ ସେଥିପାଇଁ ରାଜନୀତିକୁ ଆସିଲି ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲି। ମୋ ବ୍ୟକ୍ତିତ୍ୱର ଗୋଟେ ପକ୍ଷ, ମୁଁ ବହୁତ ସକାରାତ୍ମକ ଆଉ ମୋ ପାଖରେ ବହୁତ ଆତ୍ମବିଶ୍ୱାସ ରହିଛି। ଯେତେବେଳେ କୌଣସି ଜିନିଷରେ ପଶିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜ୍ ଏ ଟିମ୍ ଆମେ ସକ୍ସେସଫୁଲ ହବୁ, ଆମେ ସଫଳ ହବୁ।